ଭାରତ ରେ ହୋଇଥିବା 24ତମ ଏଫ୍ଏସ୍କେଏ ୱାର୍ଲଡ କପ୍ କରାଟେ ଚାମ୍ପିଅନସିପ୍ 2024ରେ ଟିଟିଲାଗଡ଼ର ସଫଳତା। ଗୋଆ ରାଜ୍ୟ ମାପସାର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ଗତ ନଭେମ୍ବର 7 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ହୋଇଥିବା 24ତମ ଏଫ୍ଏସ୍କେଏ ୱାର୍ଲଡ କପ୍ କରାଟେ ଚାମ୍ପିଅନସିପ୍ରେ ଓଡ଼ିଶାକୁ ବିଶେଷ ସଫଳତା ମିଳିଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶ ଯଥା Egypt, France, Kenya, Brazil, Hong Kong, Italy, India, America, Mexico, Kazakhstan, Turkey, South Africa, Iraq ଏପରି ମୋଟ 30ଟି ଦେଶର କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆମ ଦେଶ ଭାରତର ଅନେକ ରାଜ୍ୟ ଯଥା ଦିଲ୍ଲୀ, ଓଡ଼ିଶା, କୋଲକାତା, ଗୁଜୁରାଟ, ମୁମ୍ବାଇ, ସିକିମ, ଆସାମ, ମହାରାଷ୍ଟ୍ର, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏପରି 25ଟି ରାଜ୍ୟ ନିଜର ଯୋଗଦାନ ଦେଇଥିଲେ। ଏଥିରେ ମୋଟ ପାଖାପାଖି 2500 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରୁ ଓଡ଼ିଶା ରାଜ୍ୟର ସେନ୍ସେଇ ଜିତୁ ପୃଷ୍ଟି ଏବଂ ସେନ୍ସେଇ କୃଷ୍ଣ ପାଢ଼ୀଙ୍କ ନେତୃତ୍ୱରେ ଯାଇଥିବା କରାଟେ ପ୍ରତିଯୋଗୀମାନେ ମୋଟ 15ଟି ପଦକ ହାସଲ କରିପାରିଛନ୍ତି। ସେଥିମଧ୍ୟରୁ ତିନିଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ସାତଟି କାଂସ୍ୟ ପଦକ ରହିଛି। ଏହି ପ୍ରତିଯୋଗିତାରେ ଟିଟିଲାଗଡ଼ କରାଟେ ଆସୋସିଏସନ ଟିଟିଲାଗଡ଼ ଏବଂ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିରୁ ବଛା ବଛା ଉତ୍ତମ ଖେଳାଳିଙ୍କୁ ଚୟନ କରି ସେନ୍ସେଇ ଜିତୁ ପୃଷ୍ଟି ଦୀର୍ଘ ଦିନରୁ କଠିନ ତାଲିମ ପ୍ରଦାନ କରୁଥିଲେ। ସେନ୍ସେଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ କରାଟେ ଖେଳାଳି ତାଲିମ ନେଇ ନିଜ ପ୍ରତିଯୋଗୀମାନଙ୍କୁ ହରାଇ ମେଡାଲ ଜିତି ବିଜୟର ଅଧିକାରୀ ହୋଇପାରିଛନ୍ତି ଏବଂ ନିଜ ଦେଶ, ନିଜ ରାଜ୍ୟ ଏବଂ ଅଞ୍ଚଳର ଗର୍ବ, ମାନ ଟେକ ରଖିଛନ୍ତି। ଏହି ଉଭୟ ଆସୋସିଏସନର ଖେଳାଳିମାନେ ହେଲେ ସାରଳା ସାହୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ, ସତ୍ୟନାରାୟଣ ସାହୁ କାଂସ୍ୟ ପଦକ ଦୁଇଟି ଏବଂ ପ୍ରତିଭା ମିଶ୍ର ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଖେଳାଳିମାନଙ୍କ ପାଇଁ ଓଡ଼ିଶା ରାଜ୍ୟରୁ ଏବଂ ଟିଟିଲାଗଡ଼ ସହରରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, B news.